ମାନବ ସେବା ହିଁ ମାଧବ ସେବା। ଯେଉଁ ସରକାରୀ କର୍ମଚାରୀମାନେ ଦିନରାତି ଅହରହ କାର୍ଯ୍ୟ କରି ଲୋକଙ୍କ ସେବା କରୁଛନ୍ତି, ସେମାନଙ୍କ ମଧ୍ୟରେ ଡାକ୍ତର ଓ ମେଡିକାଲ କର୍ମଚାରୀ ହେଉଛନ୍ତି ପ୍ରଥମ। ହେଲେ ବେଳେବେଳେ ସେବା କରୁଥିବା ସମୟରେ କିଛି ଘଟଣାକୁ ନେଇ ସେମାନେ ଲୋକଙ୍କ ଆକ୍ରୋଶର ଶିକାର ମଧ୍ୟ ହୋଇଥାନ୍ତି। ରୋଗୀ ସେବା କରୁଥିବା ବେଳେ ରୋଗୀଙ୍କ ଜୀବନ ଚାଲିଗଲେ କେତେ ନିନ୍ଦା ଓ ଅପମାନ ମଧ୍ୟ ଶୁଣିଥାନ୍ତି। କେତେବେଳେ କୌଣସି ସମୟରେ ରୋଗୀଙ୍କ ପରିବାର ବର୍ଗ କିମ୍ବା ଲୋକମାନଙ୍କ ଦ୍ୱାରା ଡାକ୍ତରମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବାର ନଜିର ମଧ୍ୟ ରହିଛି। ତଥାପି ସେମାନେ ମାନସିକ ଭାରସାମ୍ୟ ନ ହରାଇ ରୋଗୀଙ୍କ ସେବା କରିଥାନ୍ତି। ଗତ ଡିସେମ୍ବର 22 ତାରିଖ ଦିନ ଏଇଭଳି ଏକ କିଛି ଘଟଣାକୁ ନେଇ କେସିଙ୍ଗା ମେଡିକାଲ ଅଫିସରଙ୍କ ଉପରେ କିଛି ଲୋକ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଏ ଅଭିଯୋଗକୁ ନେଇ ସେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଶେଷରେ ସେମାନେ ମେଡିକାଲ କର୍ମଚାରୀ ଓ ଡାକ୍ତର ସମୂହ ଧାରଣାରେ ବସିଥିଲେ, ଯାହାଦ୍ୱାରା କିଛି ସମୟ ପାଇଁ ବା ଗୋଟିଏ ଦିନ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ହେଲେ କ'ଣ ଘଟିଥିଲା, କ'ଣ ପାଇଁ ଡାକ୍ତର ଓ ମେଡିକାଲ କର୍ମଚାରୀ ଗଣଧାରଣାରେ ବସିଥିଲେ, ଆସନ୍ତୁ ଦେଖିବା।
ଗତକାଲି ମେଡିକାଲ ପରିସରରୁ ଆରମ୍ଭ ହୋଇଥିବା ଡାକ୍ତର ଓ କଂଗ୍ରେସ କର୍ମକର୍ତ୍ତାଙ୍କ ବିବାଦ ଥମିବାର ନାଁ ନେଉନାହିଁ। ଡାକ୍ତରଖାନାର ବିଭିନ୍ନ ଅସୁବିଧାକୁ ନେଇ ଗତକାଲି ସକାଳେ କିଛି କଂଗ୍ରେସ କର୍ମୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ପ୍ରୟାଗ ପ୍ରତିଶ୍ରୁତି ମାଝୀଙ୍କ ସରକାରୀ ବାସଗୃହକୁ ଯାଇଥିବା ବେଳେ କଂଗ୍ରେସ କର୍ମୀ ଓ ଡାକ୍ତରଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଡାକ୍ତର କେସିଙ୍ଗା ପୋଲିସ ଷ୍ଟେସନରେ ଅଭିଯୋଗ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ଡାକ୍ତରଙ୍କ ଅଭିଯୋଗ ଅନୁଯାୟୀ, ଏଭଳି ଘଟଣା ଘଟିବା ଦ୍ୱାରା ଡାକ୍ତର ଓ ମେଡିକାଲ କର୍ମଚାରୀମାନେ ନିଜକୁ ଆଉ ସୁରକ୍ଷିତ ଭାବୁନାହାନ୍ତି, ମାନସିକ ଚାପରେ ରହୁଛନ୍ତି।
ହଁ। ଆଜି କେସିଙ୍ଗା ମେଡିକାଲ କଲା।
ଆଜିର ଘଟଣା ବୋଲି ନୁହେଁ, ଏଟା ବହୁତ ବର୍ଷ ବର୍ଷରୁ ହେଇ ଆସୁଛି। ମୁଁ ଆସିଲା ପରଠୁ ତ ରେଗୁଲାର ୱେରେ ହେଇ ଆସୁଛି। ଆଜିକୁ କିଏ ଆସିଲା, କାଲିକୁ କିଏ ଗୋଟେ ନୂଆ ଆସିଲା। ଆଏ ଦିନ ଆମକୁ ଅନ୍ ଡ୍ୟୁଟି ଆୱାରରେ ଯିଏ ଖଟୁଛନ୍ତି ତାଙ୍କୁ ବି ଯଦି ଆପଣ ହ୍ୟାରାସ୍ କରିବେ, ଯିଏ ଖଟୁଛି ଲୋକ ବି ଆଉ ଖଟିବାକୁ ଚାହିଁବନି। ଆଉ ଯଦି ଆମକୁ ଆମର ମେଣ୍ଟାଲ ୱାର୍କ, ଆମେ ହେଉଛୁ କ'ଣ ମେଣ୍ଟାଲି କାମ କରୁ, ଫିଜିକାଲ ନୁହେଁ। ଆମର ମେଣ୍ଟାଲ ପିସ୍ ଯଦି ଡିଷ୍ଟର୍ବ କରିଦେବେ, ଆମେ ପେସେଣ୍ଟ କେମିତି ଦେଖିବୁ? ଅଯଥା କଥାରେ ଗୋଟେ ଡିଷ୍ଟର୍ବାନ୍ସ କରିବାଟା କେତେ ବାଟ ଠିକ୍ ଥିଲା? ପେସେଣ୍ଟ ଦେଖୁଛୁ, କିନ୍ତୁ ମୋ ଘରେ ରେସିଡେନ୍ସରେ ଯାଇକିନା ମୋତେ ଇଆଡ଼ୁ ସିଆଡ଼ୁ ଟିକେ କହିଦେଲେ। ମୁଁ ଚିହ୍ନିନି ସେ ଲୋକମାନଙ୍କୁ। ସେ କହିଲେ ଆମେ ଏଇ ନେତା, ସେ ନେତା। ମୁଁ ଚିହ୍ନିନି ଆଜ୍ଞା ଆପଣମାନଙ୍କୁ, ମୁଁ ଏଇମାନଙ୍କୁ ଖାଲି ଚିହ୍ନିଛି ବୋଲି କହିଲି। ସେତିକିରେ ସେମାନେ କ'ଣ ଇଆଡ଼ୁ ସିଆଡ଼ୁ ଯୋଡ଼ିକିନା କ'ଣ କହିଲେ ସେ କଥା ମୁଁ ଜାଣିନି। କିନ୍ତୁ ମୁଁ ଜଷ୍ଟ ଚାହେଁ, ଆମେ ହସ୍ପିଟାଲ ସେବା ପାଇଁ ଆସିଛୁ, ଆମେ ଯେତିକି ପାରୁଛୁ ସେବା ଦେଉଛୁ। ଆମର ମ୍ୟାନୁଆଲ୍ ପାୱାର ବହୁତ କମ୍, କିନ୍ତୁ ଯେତିକି କ୍ଷମତା ଆମର ସେତିକିରେ ଆମେ ଯେତିକି ସମ୍ଭବପର ଦେଉଛୁ।
ଏଭଳି ଅଭିଯୋଗକୁ କେନ୍ଦ୍ର କରି ଗତ 22 ତାରିଖରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବାହାରେ ଡାକ୍ତର ଓ ସମସ୍ତ ମେଡିକାଲ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପହଞ୍ଚି ଡାକ୍ତରମାନଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ଓହରିଥିବା ବେଳେ
ତାଙ୍କର ଯେଉଁ ବହୁତ ଇସ୍ୟୁ ରହୁଛି, ବିଶେଷ କରି ତାଙ୍କର ସେଫ୍ଟି, ତାଙ୍କର ଫ୍ୟାମିଲି, ଯେଉଁମାନେ ଫ୍ୟାମିଲି ନେଇକରି ଅଛନ୍ତି, ଫ୍ୟାମିଲିଙ୍କର ବି ସେଫ୍ଟି ରହୁଛି, ତାଙ୍କର ନିଜର ବି ସେଫ୍ଟି ରହୁଛି। ଆଉ ବିଭିନ୍ନ ସମୟରେ ସେମାନଙ୍କର କଥା କହିବା ହିସାବରେ ପବ୍ଲିକ୍ ଆସିକରି ଯେଉଁ ଡାଇରେକ୍ଟ ତାଙ୍କର ଟ୍ରିଟମେଣ୍ଟରେ ଇଣ୍ଟରଫେରେନ୍ସ କରୁଛନ୍ତି, ତାଙ୍କର କହିବା ହିସାବରେ ଟ୍ରିଟମେଣ୍ଟରେ ଯେତେବେଳେ ଇଣ୍ଟରଫେରେନ୍ସ କରୁଛନ୍ତି, ସେମାନେ ଭଲ ଭାବରେ ରୋଗୀ ଯେଉଁ ସେବା କରିବା କଥା, ଚିକିତ୍ସା କରିବା କଥା, ସେ ଚିକିତ୍ସା ସେମାନେ କରିପାରୁନାହାନ୍ତି। ମେଣ୍ଟାଲି ସେମାନେ ଡିପ୍ରେସ୍ ରହୁଛନ୍ତି ଆଉ ଫିଜିକାଲି ମଧ୍ୟ ସେମାନେ ଟିକେ ଏକ୍ଜଷ୍ଟେଡ଼ ରହୁଛନ୍ତି। ତେଣୁ ବିଗତ ଦିନରେ କେତେଟା ଘଟଣା ଘଟିଛି, ୟା ଉପରେ ଆମେ ସମସ୍ତେ ବସିଥିଲେ। ଆଇଆଇସି ଆମର ଇନଚାର୍ଜ, ବାକି ଯେଉଁ ସିନିୟର ଡକ୍ଟର୍ସ ଅଛନ୍ତି, ତାଙ୍କର ପାରାମେଡ଼ିକାଲ ଷ୍ଟାଫ୍, ତାଙ୍କ ରିପିଟଲି ଆମେ ବସିକରି ଏଠି ଆଲୋଚନା କଲୁ। ଆଉ ଆମର ଡ୍ୟୁଟି ରେସ୍ପନ୍ସିବିଲିଟି ଉପରେ ଆମେ କହିଲେ ନିଜ ଡ୍ୟୁଟି ରେସ୍ପନ୍ସିବିଲିଟି ଆମେ କରିବା, ବାକି ସେଫ୍ଟି ଆଣ୍ଡ ସିକ୍ୟୁରିଟି ଉପରେ ଆମେ ତାଙ୍କୁ ଆଶ୍ୱାସନା ଦେଇଛୁ ଯେ ମାନ୍ୟବର ଜିଲ୍ଲାପାଳଙ୍କର ନଜରକୁ ନେବା ଏ ବିଷୟରେ, ଯେମିତି ଭବିଷ୍ୟତରେ ଏଇଠି ସେଫ୍ଟି ଆଣ୍ଡ ସିକ୍ୟୁରିଟି ଯେଉଁଟା ଦୁଇଟା ଜିନିଷ ରହୁଛି, ତାର ପ୍ରତି ଆମେ କେମିତି ଆମର ପ୍ରଶାସନ ତରଫରୁ କିଛି ଧ୍ୟାନ ଦିଆଯିବ ଆଉ ସମସ୍ତେ କେମିତି ଠିକ୍ ହିସାବରେ ଆମେ ଡ୍ୟୁଟି କରିବା, ନିଜ ଭିତରେ ଯେଉଁ ଗ୍ୟାପ୍ସ ଅଛି ସେ ଗ୍ୟାପ୍ସଟାକୁ ଆମେ ଫୁଲଫିଲ୍ କରିବା ଆଉ ରୋଗୀ ସେବା ଯେଉଁଟା ଅଛି ସେଟାକୁ ମେନ୍ ଯେଉଁ ଆମର କର୍ତ୍ତବ୍ୟ ଅଛି ସେଇ କର୍ତ୍ତବ୍ୟଟାକୁ ପାଳନ କରିବା।
ସାର୍, ଏ ଆନ୍ଦୋଳନ ଏଇଟା ଚାଲିବ କି ସାର୍, ଓହ୍ଲେଇ ଯିବେ କି ଆଉ ଆଗ ଚାଲିବ ସାର୍?
ସେଇଟା ତ ମୁଁ କହିପାରିବିନି। ଯଦି ଭବିଷ୍ୟତରେ ପୁଣି ଥରେ ସେମିତି ମୁଁ ତ କହିପାରିବି, ସେମାନେ ଯାହା ମତ ନେଇଛନ୍ତି, ଯାହା ମୋତେ ଯାହା କହିଛନ୍ତି, ସେଫ୍ଟି ସିକ୍ୟୁରିଟି ଏଇ ଦୁଇଟା ଉପରେ ସେମାନେ ବେଶୀ ଧ୍ୟାନ ଦେଇଛନ୍ତି। ଆମେ ଯଦି ସେଇଟା ଆମେ ଦେଇପାରିବା ଆଉ ପବ୍ଲିକ୍ ଇଣ୍ଟରଫେରେନ୍ସ ଯଦି କମ୍ ରହିବ, ଠିକ୍ ଅଛି। ପବ୍ଲିକ୍ର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଆସିକରି ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେବେ। ଆମର ଯେଉଁ ଇନଚାର୍ଜ ଅଛନ୍ତି, ସେ ଗୋଟେ ସର୍ଜନ, ଏ ଯେ ଅବଷ୍ଟେଟ୍ରିକ୍ ଗାଇନିକ୍ ସର୍ଜନ, କିନ୍ତୁ ସେ ଇନଚାର୍ଜ ହିସାବରେ, ଆଡ଼ମିନିଷ୍ଟ୍ରେଟର ହିସାବରେ ଦୁଇଟା କାମ ତାଙ୍କୁ ସାଇମଲ୍ଟେନିୟସଲି କରିବାକୁ ପଡ଼ୁଛି। ତେଣୁ ପ୍ରେସରଟା ବେଶୀ ରହୁଛି। କଥାବାର୍ତ୍ତାରେ କଥା ହେଲା ବେଳକୁ ଗୋଟେ ଯିଏ ହେଲେ ବି ଟିକେ ଯିଏ ଷ୍ଟ୍ରେସ୍ରେ ଥିଲେ ଯେମିତି ଟିକେ କଥାବାର୍ତ୍ତାରେ ଯେ ଲୋକ ସେଇଗୁଡ଼ାକ ବି ଆମେ ଜାଣିବା ଦରକାର, ପବ୍ଲିକ୍ ବି ଜାଣିବା ଦରକାର ଯେ ଏଡ଼େ ବଡ଼ ଇନଷ୍ଟିଚ୍ୟୁସନ୍ ଚାଲିବ କେମିତି। ଯଦି ଗାଇନିକ୍ ସ୍ପେଶାଲିଷ୍ଟ ଯଦି ଆମେ ହରେଇବା, ଭବିଷ୍ୟତରେ ଆଉ ଜଣେ ଗାଇନିକ୍ ସ୍ପେଶାଲିଷ୍ଟ ଆମେ ଦେଇପାରିବା ବୋଲିକରି ଆମେ କହିପାରିବା ନାହିଁ।
ଆଜି କଂଗ୍ରେସ କର୍ମୀମାନେ ସ୍ୱାସ୍ଥ୍ୟକେନ୍ଦ୍ରର ବାହାରେ ଗଣଧାରଣାରେ ବସିଛନ୍ତି। ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତରଙ୍କୁ ବଦଳି କରିବା ସହ ଉପଯୁକ୍ତ ସଂଖ୍ୟକ କର୍ମଚାରୀ ପ୍ରଦାନ କରିବା ଦାବି ନେଇ ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି କେସିଙ୍ଗା କଂଗ୍ରେସର ନଗର ସଭାପତି ସୁଭାଷ ଚନ୍ଦ୍ର ଜୈନ।
ଗତକାଲି କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ କର୍ମଚାରୀମାନେ ମେଡିକାଲ ପରିସର ଭିତରେ ନିଜକୁ ସୁରକ୍ଷିତ ମନେ ନକରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଠାରେ ଦ୍ୱାରସ୍ଥ ହୋଇଥିଲେ। ଗତକାଲି ସକାଳେ କିଛି ଘଟଣାକୁ ନେଇ ସେମାନେ ଯେଉଁ ସରକାରୀ ହସ୍ପିଟାଲ ଅଛି, ତା ମଧ୍ୟରେ ଧାରଣା ମଧ୍ୟ ବସିଥିଲେ। ଆଜି ଏହାକୁ ବିରୋଧ କରି ଓ ଡାକ୍ତରମାନଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବ୍ଲକ କଂଗ୍ରେସ ଓ ସହର କଂଗ୍ରେସ ଡାକ୍ତରଖାନା ବାହାରେ ଗଣଧାରଣା ବସିଛନ୍ତି। ଆମ ସହିତ ରହିଛନ୍ତି ସହରର କଂଗ୍ରେସ ସଭାପତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ?
ସୁଭାଷ ଜୈନ, ଟାଉନ ସଭାପତି। ବନ୍ଧୁଗଣ, ଦେଖନ୍ତୁ, କେସିଙ୍ଗା ସରକାରୀ ଡାକ୍ତରଖାନାରେ ହଜାର ହଜାର ଲୋକ ଆସନ୍ତି। ଡାକ୍ତରମାନେ ସକାଳେ 8ଟାରେ ନ ଆସି 10ଟା 11ଟା ଆସୁଛନ୍। ତାର ଘରେ ସବୁ ପ୍ରାକ୍ଟିସ୍ କରୁଛନ୍, ଫିସ୍ ନେଉଛନ୍। ତେଣୁ ଯଦ୍ୱାରା ରୋଗୀମାନେ ହଇରାଣ ହେଉଛନ୍। ଆଉ ଆମର ମେଡ଼ିକାଲ ଇନଚାର୍ଜ ମ୍ୟାଡ଼ାମ୍ ଅଛନ୍, ତାଙ୍କର ଦୁର୍ବ୍ୟବହାର ବହୁତ ଖରାପ। ତାଙ୍କ ନାଁରେ ବହୁତ ଅଭିଯୋଗ ହେଇଛି। ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦାବି ଦେଇଛୁ ଯେ ଇମିଡ଼ିଏଟ୍ ସେ ମେଡ଼ିକାଲ ଇନଚାର୍ଜକୁ ବଦଲି କରାଯାଉ। ଆମର MLA ବି କହିଛୁ, MLA ବି କହିଛୁ ତାକୁ ବଦଲି କରାଯିବା। ସବୁ ଲୋକ ଅତିଷ୍ଠ ହେଲେନି। ସାମ୍ବାଦିକ ମାନେ ଭାଇଙ୍କୁ ବହୁତ ମିସବିହେଭ୍ କରୁଛି, ସମସ୍ତେ ମିସବିହେଭ୍ କରୁଛି। ଡକ୍ଟରମାନେ ସବୁ 11ଟାରେ 12ଟାରେ ହସ୍ପିଟାଲ ଦେଖାଉଛି, କିଏ ବାହାରେ ଦେଖୁଛି, କିଏ କାଣା ଦେଖୁଛି, ଆଉ ରୋଗୀମାନେ ବାହାରେ ଠିଆ ଉଠି ତମାସା। ଆମେ କାଲି ଯାଇଥିଲୁ ମେଡ଼ିକାଲ ମ୍ୟାଡ଼ାମ୍ ପାଖେ, ସେ ଆମକୁ ମିସବିହେଭ୍ କଲେ। କାଲି ସନ୍ଧ୍ୟାରେ ଆମର MLA representative Dheeraj ଅଗ୍ରୱାଲକୁ, ଆମର ଲଳିତ ଅଗ୍ରୱାଲ ଡକ୍ଟର ଯିଏ ଅଛନ୍ତି, ତାଙ୍କୁ ମିସବିହେଭ୍ କରି ବାହାର କରିଦେଲେ। କିଏ ମିସବିହେଭ୍ କରୁଛି? ଆମେ କରୁଛୁ ନା ସେମାନେ କରୁଛନ୍? ବର୍ତ୍ତମାନ ହସ୍ପିଟାଲରେ ଦାଦାଗିରି କରୁଛନ୍ତି ଡକ୍ଟର, କମ୍ପାଉଣ୍ଡର, ଷ୍ଟାଫ୍ ସମସ୍ତେ।
କିନ୍ତୁ ତାଙ୍କ ଅଭିଯୋଗ ନାହିଁ, ସେ ଆପଣମାନେ ଘରକୁ ଯାଇଥିଲେ, ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି।
ଆମେ ଘରକୁ ଯାଇଥିଲୁ, ସତ କଥା। ଯେତେବେଳେ ଆମେ ହସ୍ପିଟାଲ ଗଲୁ, ଦେଖିଲୁ ଡକ୍ଟର ନାହାନ୍ତି। ମେଡ଼ିକାଲ ଇନଚାର୍ଜକୁ ପଚାରିବା କଥା। ସେଠି 20ଟା ପେସେଣ୍ଟ ମ୍ୟାଡ଼ାମ୍ ଦେଖୁଥିଲେ। ପେସେଣ୍ଟରେ ଉପସ୍ଥିତିରେ ଆମେ ଯିବାଟା କିଛି ଭୁଲ ନାହିଁ ନା। ଆମେ ଯାଇଥିଲୁ, ମ୍ୟାଡ଼ାମକୁ ପଚରାଲୁ ଯେ ମ୍ୟାଡ଼ାମ୍, ଆମର ହସ୍ପିଟାଲରେ ଡକ୍ଟର ନାହାନ୍ତି, ଆପଣ ପ୍ରେସକ୍ରିପସନ୍ କରୁଛନ୍, ଆପଣ ମିନିମମ୍ 2 ଘଣ୍ଟା ଲାଗ୍ବା, 9ରୁ 2 ହେଲେ 11 ବଜେ ଆପଣ ଯିବେ କି ବୋଇଲୁ। ଭଲ ଭଦ୍ର ହିସାବ କଥା। ଆମେ ଯେତେ ସିନିୟର ଲୋକ ଯାଇଥିଲୁ, କିଏ ଅଭଦ୍ର ଲୋକ ହେଇଛି ସେଠାରେ ସେ ଆମ ନାଁରେ କେସ୍
ହ୍ୟାଲୋ ଆଜ୍ଞା ମାନକେ ନମସ୍କାର।
ସେତେବେଳେ ଆମେ ଆଜି ପ୍ରତିବାଦ କରୁଛୁ ଯେ ଆମର କେତେ ଡିମାଣ୍ଡ ଅଛି, ଚାରିଟା ଡିମାଣ୍ଡ ଅଛି। ନୂଆ ଡକ୍ଟର ଦିଆଯାଉ, ଗାଇନିକ୍ ସ୍ପେଶାଲିଷ୍ଟ ଆଉ ଏନେସ୍ଥେସିଆ ସ୍ପେଶାଲିଷ୍ଟ ଦିଆଯାଉ, ଅଧିକା ନର୍ସ ଦିଆଯାଉ, ଆଉ ଡକ୍ଟରମାନେ ଠିକ୍ 8ଟାରେ ଡକ୍ଟର ହସ୍ପିଟାଲରେ ଆସନ୍ତୁ।
ଆପଣ ଯେଉଁ ଅଭିଯୋଗ କରିଛନ୍ତି, ଜିଲ୍ଲାପାଳଙ୍କ ଠାରେ ନିକଟରେ କରିଛନ୍ତି, ଡକ୍ଟର ଗାଇନିକ୍ ଡକ୍ଟରକୁ ଚେଞ୍ଜ କରାଯାଉ, କିନ୍ତୁ କାଲି ଯେତେବେଳେ CDM ଆସିଥିଲେ, ତାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ସେ କହିଲେ ଯେ ଯଦି ଇଏ ଯେଉଁ ଗାଇନିକ୍ ଅଛନ୍ତି, ସିଏ ଗଲା ପରେ ଆଉ ଗୋଟେ ଗାଇନିକ୍ ଦେବାଟା ମୁସ୍କିଲ। ତ ଯଦି ଇଏ ପଳେଇଲେ ଆଉ ଯଦି କିଏ ନ ଆସିଲେ ବୋଲେ କିଏ ଅସୁବିଧା ଭୋଗ କରିବ?
ସାଧାରଣ ଜନତା।
ତ ତା ପାଇଁ ଦାୟୀ କିଏ ରହିବ, ଡକ୍ଟର ରହିବେ ନା ଆପଣମାନେ ରହିବେ?
ସେଟା ଡକ୍ଟର ରହିବେ।
କାହିଁକି CDM ମଧ୍ୟ କହୁଛନ୍ତି ଗାଇନିକ୍ ପଳେଇଲେ ଆଉ ଗୋଟେ ଦେବା ମୁସ୍କିଲ।
କାହିଁକି ଦେବେନି? କାହିଁକି ଦେବେନି? ସେ CDM କହିଲେ ହେବ।
ତାଙ୍କ ପ୍ରତିକ୍ରିୟା ସେ ଯାହା କାଲି କହିଛନ୍ତି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଯାହା ଯେତେ ରିକ୍ୱାରମେଣ୍ଟ ଡକ୍ଟର ସେତିକି ଦେବା କଥା। ଆମକୁ ଗୋଟେ ଏନେସ୍ଥେସିଆ ଦେବା କଥା, ଗୋଟେ ମେଡ଼ିସିନ ସ୍ପେଶିଆଲିଷ୍ଟ ଦେବା କଥା। ତ ସେଇ ହିସାବରେ ଆମର ନାହିଁ, ରିକ୍ୱାରମେଣ୍ଟ ହିସାବରେ ଆମର ଡକ୍ଟର ଅଛନ୍ତି କି ନାଇଁ, ଆପଣମାନେ ତ ଜାଣୁଥିବେ ନିଜେ। ଆଉ ସେ କହିଦେବେ ଏଇଠି ଡକ୍ଟର ସର୍ଟେଜ୍ ଅଛି, ଦିଆହେବନି ବୋଲେ ସେଇଟା ଗୋଟେ ଯୁକ୍ତିସଙ୍ଗତ ନୁହଁ। ତେଣୁକରି ତାଙ୍କ ସେବା ଯୋଗାଇବାର କାମ ତାଙ୍କର। ଜନସାଧାରଣ ସେବା ପାଇବା ଚାହୁଁଛନ୍ତି, ସେ ସେବା କିଏ ଯୋଗାଇବ? ପ୍ରଶାସନିକ ଯୋଗାଇବ ନା ଆଉ କ'ଣ? ଆଉ କିଛି ଦିନ ତଳେ ଆଉ ଗୋଟେ ଜିନିଷ, କିଛି ଦିନ ତଳେ ଗୋଟେ ଗର୍ଭବତୀ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ, ତାର ସନ୍ତାନ ଆଉ ମା ଖରାପ, ସେ ଘଟଣାକୁ ଚୁପାଇବା ଲାଗି, ଛପାଇ ଯିବା ଲାଗି ଏସବୁ କାର୍ଯ୍ୟକ୍ରମ କରି କାଲି ଧାରଣାରେ ସେମାନେ କହିଥିଲେ।
ତ ଆପଣ ଶୁଣୁଥିଲେ, ବର୍ତ୍ତମାନ ଡାକ୍ତର, ମେଡିକାଲ କର୍ମଚାରୀ ଓ କଂଗ୍ରେସ ମଧ୍ୟରେ ଗୋଟେ ଯୁଦ୍ଧ ଚାଲିଛି। ତା ଭିତରେ ବଳି ପଡ଼ିବେ ସାଧାରଣ ଜନତା। କେବେ ଏହି ସମାଧାନ ହେବ, ଜିଲ୍ଲାପାଳ କେବେ ହସ୍ତକ୍ଷେପ କରିବେ, ତାହା ମଧ୍ୟ ଦେଖିବାକୁ ବାକି ରହିଛି। କଳାହାଣ୍ଡି କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଉ, ସତ୍ୟର ସ୍ୱର।